ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆଜି ଦେଖିପାରୁଥିବେ କାହା ସହିତ, ମାନେ କାହାକୁ ଆଣିଛି, ସାନ ଯା। ଆପଣମାନେ ତ ସବୁବେଳେ କମେଣ୍ଟରେ କହୁଥିଲେ ଯେ ଯାହାକୁ ଆଣି, ମାନେ ତମ କାକିକି ଆଣିବା ପାଇଁ, ନିତୁ କାକିକି ଆଣିବା ପାଇଁ। ତେଣୁ ସିଏ ତ କାର୍ଡ ଯାଇଥିଲୁ?
କିନ୍ତୁ ମୁଁ ଏତେ ଦିନ ପରେ ଜାଣିଛି ହାରିଯିମି।
କାର୍ଡ ଯାଇଥିଲୁ ତୁ?
ବାପ ଘରକୁ ଚାଲି ଯାଇଥିଲି ଧାନ କାଟିବା ପାଇଁ। ଆଉ ମାସେ ହେଲାଣି ଧାନ କଟା ଚାଲିଥିଲା, ଆସିଲି। ଆଉ ତାପରେ ଦିଦି ସାଙ୍ଗରେ ବସିଛି, ହାରିମି କେନା, ଖରାର ଆଉ ଖାଇ ହବନି ବୋଧେ, ପାଣି ପିଇ ପିଇ ତ ପେଟ ପୁରି ଯାଇଛି ନା ଖରାରେ ପଡି ପଡି।
ମୋର ବି ଭୋକ ଭୋକ ନାହିଁ, ବାକି ଭାତ ତ ଟିକେ ଖାଇତେ ପଡିବ।
ଆଉ କାଡୁ ଖାଇ ହବନି ଆଉ। ଏ ସାର୍ କଣ କୁହନ୍ତୁ, ଖାଇଦେବେ ନିଶ୍ଚିନ୍ତ।
ନା ନା, ସତ।
ବାଟେ ଗିଳିଦେବେ ଜାଣି ହବନି।
ମୁଁ କଣ୍ଟା ମାଛଟା ମୁଁ ମାନେ ଜିତି ପାରେନି, ବାକି ୟା ପାଖରୁ କହି ହଉନି, ଇଏ ଟିକେ ଖାଇଦେ।
ନା, ନା, ନା।
ହଉ। ହଉ, ଠିକ ଅଛି। ଆଉ ଭାତ ଚ୍ୟାଲେଞ୍ଜ ତ ଆମେ ଆଜି ଆଣିଛୁ। ଆଜି ଆଇଟମ୍ ହେଇଛି ପ୍ଲେନ୍ ଭାତ ଅଛି, ଆଉ ଭାକୁର ମାଛ ମାନେ ଖଟା ଅଛି, ଆଉ ଗଢ଼ିଆ ବାଉଲକୁ ଝୋଳ ହେଇଛି। ଆଉ ଦେଖିପାରୁଥିବେ ତ, ହଁ, ବଡ଼ ବଡ଼ ପିସ୍।
ବଡ଼ ବଡ଼
ତାପରେ ମେନ୍ ମାଛଟା ହେଉଛି ଯେଉଁ ମହୁରାଳି ମାଛ, ତାକୁ ପତ୍ର ପୋଡ଼ା ହେଇଛି ହେଲା। ଏଇଟା ଦେଇକି ଭାତ ଚାଲିଯିବ ମଜୁ।
ଆଉ କିଛି ଲାଗିବନି।
ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆଉ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଏବେ ତାହେଲେ ଆଉ ଡେରି କରିବାନି ବେଶୀ।
ନା ନା, ଆପକା
ଚ୍ୟାନେଲ ଷ୍ଟାର୍ଟ କରିଦେବା। ଆଉ ଭାତ ଟିକେ ଥଣ୍ଡା ହେଲେ ଖାଇତେ ଭଲ, ଯେତେ ବି ଗରମ ହଉ, ଭାତ ଟିକେ ଗରମ, ତରକାରୀ ଟିକେ ଗରମ ହେଲେ ଖାଇତେ ଭଲ ଲାଗେ। ହେଲା, ରେଡି?
ହଁ, ready.
Ready, 1 3 start.
2 3
ଦେଖିବା, ଆଜି ମତେ ଡର ଲାଗିଲାଣି, ସବୁ ହାରୁଛି।
ନା ନା, ଦିଦି ଜିତିବେ।
ସତ।
ଆଉ ଲୁଣ ଗୁଳେଇବା ଆପକା ହେଇଛନ୍ତି, ଗୁଳା ଗୁଳା ଗୁଳା। ମୁଁ କିନ୍ତୁ ଲୁଣ ଖାଇମିନି।
ତୁମେ ଲୁଣ ଖାଅନି?
ଲୁଣ ଖାମିନି।
ଟିକେ ଖା।
ନା ନା ନା, ଲୁଣିଆ ହେଇଯିବ ଭାତ।
ମୁଁ ଟିକେ ଖାଲି ଖା।
ଆଉ ପାଟିରେ କଡ କଡିଆ ଲାଗିବ।
ହଉ, ଷ୍ଟାର୍ଟ କର।
ମୁଁ ଖାଲି ଭାତ ଗୁଳାଇ, ତମେ ଲୁଣ ଗୋଳେଇ ଦିଅ। ଆଉ ଭାବୁଛି ଲୁଣ ଗୋଳଉଛି ଆଉ।
ହଉ।
ସମସ୍ତଙ୍କ ରିକ୍ୱେଷ୍ଟ ଥିଲା କାକିକି ଯେ କାକି ଆସୁନାହାନ୍ତି କେନେ ଭିଡିଓକୁ, କାମ ପୁରା ଲାଗି ରହିଥିଲା ଆଉ ସେଇଥିପାଇଁ। ଆଉ ତ ଫାଇନାଲି ଆଜି ପୁରା କାକି ସାଙ୍ଗରେ ଆଉ।
ଆ ଦିଦି ତ ପୁରା ଗିଳିଉଛନ୍ ଗୋ। ଇଏ ହଁ।
ନା ନା, ମୁଁ ଗିଳେନି ସତ। ମୁଁ ଯେମିତି ଆଗରୁ ଟିକେ ଯାଉ, ଏବେ ମାନେ ମୁଁ ଯେମିତି ଖାଏ ସେମିତି ଖାଉଛି ହେଲା।
ଆଉ ଏଥିରେ କଞ୍ଚା ଲଙ୍କା ବି ଅଛି ନା?
ବଢିଆ ଲାଗୁଛି ଏ ତରକାରୀଟା।
ଭଲ ଲାଗୁଛି।
କେତେ ଦିନ ପରେ, ବହୁତ ଦିନ ପରେ ଥରେ ହେଇଥିଲା, ମାନେ ଅଳ୍ପ। ଆଜି କିନ୍ତୁ ବେଶୀ ଆସିବ, ବଡ଼ ବଡ଼ ପୁରା ମହୁରାଳି।
କିନ୍ତୁ ମହୁରାଳି ମାଛ ଯିଏ ଖାଇଛି ତାର ଟେଷ୍ଟ ଜାଣିଛି।
ତାକୁ ପୁରା ସୋରିଷ, ଟମାଟୋ, କଞ୍ଚା ଟମାଟୋ, ମାନେ ଟିକେ ଦର ପାଚିଲା ହେଇଥିବ, ଆଉ ଲଙ୍କା, କଞ୍ଚା ଲଙ୍କା କାଟିକି ପିଆଜ ଦେଇ କରାହେଇଛି।
କାଟିକି ପିଆଜ ଦେଇକି କରାହେଇଛି। ଆଉ ଲଙ୍କା ବି ନାହିଁ ଜଣା ପଡୁଛି, କିନ୍ତୁ ଲଙ୍କା ନାହିଁ।
ତା ଦେଇ ଭାତ ଖାଇଯିବେ। ପଖାଳ ବି ଯଦି ସମୟରେ ଏଇଟା ମିଳିବ, ପଖାଳ ଉଡ଼ିଯିବ। ମାନେ ଆମର ସମସ୍ତେ ପୋଖରୀ ମାଛ ଖାଇବାକୁ ଭଲ ପାଏ।
ଏଇ ମାଛ ପାଆନ୍ତି।
ପୁଅ ଆମର ସେ ପୋଖରୀ ମାଛ ହିଁ ତାକୁ ଭଲ ଲାଗେ। କଉ, ମାଗୁର ଆଉ ଏଇ ବିଶେଷ କରି ମହୁରାଳି, ଏଇଟା ଗଡ଼ିଆ ବାଉଲ ଦେଖିଲେ ସବୁ ପୋଖରୀ ମାଛ ହେଲା।
ସବୁ ବହୁତ ବଢିଆ ଲାଗୁଛି।
ଆଉ ମଞ୍ଜୁ ତ ନିଶ୍ଚୟ ଜିତିବ।
ନା, ନା। ନା, ଜିତିବେନି।
ଏଥର ରସା ଖାଇବା।
ଦିଦି ତ ଖାଉଥିବା କଥା ମୁଁ ଜାଣେ, କିନ୍ତୁ କେତେବେଳେ ଯେ ଖାଇଦେବେ ତା ଭିତରେ କଥା କହିତେ କେତେ ଜଣା ପଡିବ।
ନା।
ପ୍ଲେଟରେ ଦିଆହେଇଛି, କାହିଁକିନା ମାଛ ପିସ୍ ଟା ମା ଦେଖେଇ ଦିଅ ଉଠେଇ କେତେ ବଡ଼ ସେଇଟା।
ବହୁତ ବଡ ମାଛ। ମୋର ବି ଟିକେ ଦେଖିଦେବ।
ସମସ୍ତଙ୍କର ଏକା ବଡ଼ ସାନ କରାହେଇନି ହେଲା। ବଢ଼ିଆ ଅଛି। ଖାଲି ମାଛ ଝୋଳ ହେଇଛି, ଖଟା ଫଟା ମାନେ ଆଳୁ ଦିଆହେଇନି। ମାନେ ସବୁବେଳେ ଆଳୁ ଦିଆହଉଛି।
ଖାଇହେବନି, ଖାଇହେବନି ଆଳୁ ଦେଲେ। ମାଛ ବି ବଡ ପିସ୍, ଏଗୁଡାକ ସବୁ ରହିଲାନି, ଆଉ କେମିତି ଖାଇବା?
ହଉ, ଲାଗୁ ଯୁଦ୍ଧ ଦୁଇ ଯାଙ୍କ ଭିତରେ ଆଉ।
ଦିଦି ସରି, ଦିଦିର ଆଉ ନାହିଁ।
ଏ ମଜୁ ଶେଷ।
ନା ନା, ଅଧା ଅଧା ଅଧା।
ମୋର ବୋଲଛି।
ଦିଦିର ଅଧା ହେଇଛି, ମୋର ଅଛି ଆଉ ଢେର।
ହଉ।
ଆବେଳେ ଜିତିବା ବାହାନାରେ ଯଦି ଗଳାର କାହାର କଣ୍ଟା ଲାଗିଯିବ ନା, ଆଉ ଭିଡିଓ ଅଧା ହିଁ ରହିଯିବ।
ନା ନା, ଆଜି ମାଛଟା ବେଶୀ କଣ୍ଟା ନୁହେଁ ବୋଧେ, ଏଇ ଭାକୁରଟାର କଣ୍ଟା ଥିବ, ଏଇଟା ଟିକେ କମ୍ କଣ୍ଟା ଅଛି।
ମାଙ୍କର ମାଛ ସରିଲା, କାକିଙ୍କର ମାଛ ଷ୍ଟାର୍ଟ ହେଲା।
ଆଉ ଦିଦି ଖାଇତେ କହିନି ଯେ। ଖାଇଦେବେ।
କାକି ଟିକେ ଅଭ୍ୟାସ ଛାଡିଗଲାନି, କେତେ ଦିନ ହେଲାନି ବସିନାହାନ୍ତି ନା।
ବଢିଆ ଲାଗୁଛି ଏଇଟା ନା?
ତ ସବୁ ସାରି ଦଉଛ, ସେଥିରେ ମତେ ବଢିଆ ଲାଗୁଛି ଆଉ।
ନା।
ମୁଁ ତ ଅଳ୍ପ ଅଳ୍ପ ଖାଉଛି, ସେଇଟାର ଜାଣିପାରୁନି।
ତୋ ଭାତ ସରିଗଲାଣି।
ଝାଳ ଦିଦି ଗୁଳେଇ ଦେଇଛନ୍ତି ମାଡ଼େ, ଖାଇଦେଇଛି ଝାଳ।
ଝାଳ କାହିଁ?
ସରିଗଲା।
ନା।
ଖାଲି ଗୁଣ୍ଡା ଗୁଣ୍ଡା ଭରିଉଛ ନା?
ଭାତଟା ଟିକେ ନରମ ନରମ ହେଇଛି ଆଜି ନା, ସେଇଥିପାଇଁ ଚାଲିଅଛି।
ଗୁଣ୍ଡା ଗୁଣ୍ଡା
ମା, ମୋ କେତେ ବଡ ମାଛ!
ହାଇରେ ଦିଦି, ତ ହେଇଗଲା, ସରିଗଲା।
କେତେ ବଡ ମାଛ ମତେ ଦେଇଦିଅ, ମୁଁ ଖାଇପାରିବିନି ଏତେ।
ମୋର ବି ତୁମେ ଭାବୁଛ କଟିଆନି ମରିଗଲ।
ସେ ନିତୁ ନ ରଖି ସବୁ ଆମକୁ ଦେଇ ଦେଇଛନ୍ ହେଲା।
ହେଲେ ତୁ ଭାବୁଛ ନା, ଆମେ ଯୋଉ ଖାଉ କଟାଟା ଲାଗିଯାଉ ଦୁଇ ଶାଶୁ ପୁଅର, ଦୁଇ ଶାଶୁ ପୁଅର ଲାଗିଯାଉ, ସେଇନେ ଅଟକି ଯାଉ, ସେଇଟା ଭାଜିକି ଦେଇଛନ୍ତି।
ଏ ମାଛ ଖାଇଲା ବେଳକୁ ଶେଷ। ଆଉ ମୁଁ ତ ହାରିଯିବି ଆଉ ତା ଭାତ ଶେଷ।
ନା ନା, ଏକଦମ ନାହିଁ।
ଦେଖ, ତା ଭାତ ଶେଷ।
ସେ ମାଛର କଣ୍ଟା କାଟତେ କାଟତେ ସେ ଶେଷ କରିଦବ।
ଦେଖାଯାଉ କିଏ ଜିତୁଛି। ପୁରା ଚାଲିଛି ଏକଦମ ଜୋରଦାରିଆ ପୁରା।
କଣ୍ଟା ଦେଖିବା ବେଳେ ଖାଇଦେବନି, ଜିତିବ ବାହାଘର। କଣ୍ଟା ଏବେ ଲାଗିଯିବ।
ମା ପିସ୍ଟା ବହୁତ କଣ୍ଟା।
ସେଇଟାରୁ ଜିତିବା ବାହାଘର ଫଟଫଟ ଖାଇଯାଉଛ, ସରିଛି।
Same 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 same.
ନା, ମାଛଟା ଅଛି ନା।
ଆଜି ଟାଇ ହେଇଯିବ ନା କି ସେ?
ଆବଲେ ଭାତ ଆଣିକି ଭାତ ଆଣିତେ ଯିବା ମାଡ଼େ।
ବାପାରେ!
ପୋଛି ଦେଇଦବ ନା ପୁରା ପ୍ଲେଟଟା ନା ସଫା କରିଦବ।
ଚାଲ ଚାଲ ଚାଲ, ସରିଗଲା ମାଙ୍କର। Same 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 same.
ମୁଁ ଆଗେ ଦେଖିଛି।
ହଉ ହଉ, ଦିଦି ଜିତି ଯାଇଛନ୍ତି।
କିନ୍ତୁ ଖାଇବା ସେମ୍ ହେଇଛି, ବାକି ପାଟି ଦେଖେଇଛି ମୁଁ, ତାର ଖାଲି ଟିକେ ମାଛ ଦେଇଥିଲା ହେଲା। ବାସ୍, ମୁଁ ଭାବିଥିଲି ମୁଁ କିନ୍ତୁ ଜିତିବି।
ମାନେ ପୁରା ସେମ୍ ସେମ୍ ଆଜି ହେଇଛି।
ହେଲା।
ତାର ଡର ଲାଗୁଛି ନା, କଣ୍ଟା ବି ଯଦି କାଳେ ଲାଗୁଛି, କଣ୍ଟା କାଳେ ଯଦି ଲାଗିବ ନା, ସେଇଟାର ଡର ବି ଲାଗୁଛି।
କଣ୍ଟାଟା।
ମୁଁ ୟାକୁ ଆଜି ଭଲ ପାଞ୍ଚ
ଭଲ ହେଇଯିବ ତ, ଭୟରେ ଝାଳ ବହିଗଲାଣି।
ଆଉ ଇଏ ତ ହାରିଗଲା। ପାନିଶମେଣ୍ଟ।
ସେଇଟାର ତ ମୋର ଝାଳ ବହି ଯାଉଛି ଡରର।
ମାନେ ଟିକାକୁ ଟିକେ ଆଉ।
ନା ନା, କାର୍ଡ ଦିଦି କିସ ଗୋଟେ ଦେବେ ମତେ punishment?
ନା ନା, ମୁଁ ୟାକୁ ଗୋଟେ ଗୀତ ଗାଇବୁ ତ? ଗୋଟେ ଗୀତ ଗାଇଦବୁ।
ତୁମେ କି ଗୀତ ଗାଇତ କହିବ, ମୁଁ ଗାଇବି ତ।
ହଁ, ଗୋଟେ ଭଲ ଗାଇଦବୁ, ବାସ୍। ପାନିଶମେଣ୍ଟ ଭିଡ଼ିଓ ଦେଖାହବ ଆଉ ଏଗୁଡ଼ା କ୍ଲିନ୍ ସରୁ।
A few minutes later.
Punishment video ଆସିଗଲା। ଆଉ ପାନିଶମେଣ୍ଟରେ ତ ପାନିଶମେଣ୍ଟ ତ ନିଶ୍ଚୟ ଦିଆହେବ। ଆଉ ସେଟା ପାନିଶମେଣ୍ଟ ମାନେ ଅଳ୍ପ ଟିକେ ମାତ୍ରାର। ମୁଁ ଫାଷ୍ଟ ପାର୍ଟି ଦେଖେଇଦେନି, ସିଏ ମାନେ କିନ୍ତୁ ସେ ଜିତିଥାନ୍ତା ହେଲା, ଖାଲି ଟିକାକୁ ଟିକେ।
ହଉ ହଉ ହଉ, ହାରିଗଲି, କିସ ହେଲା, ହଉ ହାରେ ବେଳେ ଆଉ।
ତେଣୁ
ଏକ ଦିଦି କତରୁ ଦୁଇଥର ଜିତିଥିଲି ନା।
ହଁ, କେଇରେ ଜିତିଥିଲି?
ହଁ, ପଖାଳର ଜିତିଥିଲି।
ଏ ଜିତି ହଁ।
ହଁ, ଆଉ
ହଉ ହଉ, ବାକି ତାକୁ ସେତେ ବେଶୀ କଠିନ ମାନେ ମୁଁ ଦଉନାହିଁ, ଖାଇବା ଫାଇବା କିଛି ଦଉନି।
କିସ ଦବ ଗୋ?
ଗୋଟେ ଗୀତ ଗାଇଦବୁ ଆଉ।
ଗୀତ ଗାଇବି?
ହଁ, ଗୋଟେ ଯାହା ଜାଣିଛୁ ଗୋଟେ ଗୀତ ଗାଇଦବୁ।
ମୋ ଗଳାର କେମିତି ଲାଗିବ ସ୍ୱର? ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାଖୀ ସୁନା ଭଉଣୀ, ସୁନା ରାଖୀ ସୁନା ଭଉଣୀ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ, କଟିଏରେ ଗୋଟେ ଭାଇ ତୁମେ ମୋର, ମୁହିଁ ପରା ଗେହ୍ଲା ଭଉଣୀ, ମୁହିଁ ପରା ଗେହ୍ଲା ଭଉଣୀ।
ହଉ ସାଙ୍ଗମାନେ, ମୁଁ ତ ଗୋଟେ ଗୀତ ଗାଇଲି।
ହଉ, ସେ ଟିକେ ଅଧେ ହୁଏ, ସେ ଚଳିବ ହେଲା।
କେଡି ଭୁଲ ଭାଲ କହିଦେଇଥିବି। ଦିଦି କି କେମିତି ଲାଗିଲା ମୁଁ ଜାଣିନି।
ଭଲ ଲାଗିଲା, ବାକି ଟିକେ ଯଦି ଭୁଲ କେଇଠି ହେଇଥିବ
ତାପରେ ସାଙ୍ଗମାନେ କେଇଠି ଭୁଲ ଫୁଲ ହେଇଯିବ କାରଣ
କିନ୍ତୁ ବଢିଆ ଲାଗିଲା।
ଯାହା ହଉ, ବହୁତ
ବହୁତ ସୁନ୍ଦର।
ହଉ, ଗାଇକି ଶୁଣେଇଛି। ଆଉ ଆପଣଙ୍କୁ କେମିତି ଲାଗିବ ଭିଡିଓ ଜଣେଇବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ସବୁବେଳେ କହୁଥିଲେ ମତେ ଖୋଜୁଥିଲେ, ମତେ ଖୋଜୁଥିଲେ। ମୁଁ କଣ ମଜାଳିଆ କଥା କୁହେ? କିଛି ତ ମଜାଳିଆ କଥା କୁହେନି। ଗୋଟେ ଗୀତ ଗାଇଲି। ହଉ, ଏଇ ଗୀତଟା ଶୁଣିକି ସମସ୍ତେ କେମିତି ମତେ ଭଲ ପାଉଛନ୍ତି ଦେଖି ହେଲା। ଆଉ ଆମ ଭିଡିଓକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ।
ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ହେଲା।
ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।